Welcome to back my YouTube channel Sabyasachi WN like vlog. Welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ଆଉ ସକାଳୁ ସକାଳୁ ମୁଁ ବି ଆସିଛି ଆଜି ମନ୍ଦିରକୁ, ତ ମା ତାରିଣୀ ମନ୍ଦିର ଆମ ଶିବପୁର। ତ ଆପଣମାନେ ସବୁ ଜାଗା ମାନେ ମୁଁ ଯାହା ବି କିଛି ବ୍ଲଗ୍ କରୁଛି ନା, ଆପଣମାନେ ଏଣ୍ଡ ତକ ଯାଇ ଦେଖିବେ, ଗୋଟେ ରିକ୍ୱେଷ୍ଟ ରହୁଛି। ଆଉ ଆପଣମାନେ ଅଧାରୁ ଯେମିତି ଅଧାରୁ ମାନେ ନ ସ୍କିପ୍ କରନ୍ତି, ଏଣ୍ଡ ତକ ଯାଇ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ଜରୁର ଦରକାର ଅଛି। ତ ଆପଣମାନେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ, କାହିଁକିନା ମୋତେ ଏକ୍ସାଇଟେଡ଼୍ ଲାଗେ କେଉଁଟା ମୋର ଭୁଲ ରହିଲା, କେଉଁଟା ଠିକ୍ ରହିଲା ମୋତେ କଥା କହିବାରେ। ଆଉ ଆପଣମାନଙ୍କୁ ମାନେ ସବୁ ମାନେ ମୁଁ ଆକ୍ଚୁଆଲି ମାନେ ଏଣ୍ଟରଟେନମେଣ୍ଟ କରିପାରୁଛି କି ନାହିଁ, ସେଇଟା ତ ମୁଁ ମାନେ ମୁଁ ସିଓର ହଁ ମୁଁ କରିପାରୁଛି। ତ ଆପଣମାନେ କେତେ ଏନ୍ଜୟ କରୁଛନ୍ତି, ତ ସେଇଟା ମୋତେ ଜରୁର ଅଛି ମାନେ ଆପଣ ମୋତେ ଜଣେଇବାର। ତ ଆପଣମାନଙ୍କୁ ମୁଁ ମନ୍ଦିର ଦେଖେଇବି, ମନ୍ଦିର ବେଢ଼ା, ମନ୍ଦିରର ଚତୁଃପାର୍ଶ୍ୱ ଦେଖିପାରୁଥିବେ। ପାଣି ଭିତରେ ମା ତାରିଣୀଙ୍କ ମନ୍ଦିର ମାନେ କେତେ ସୁନ୍ଦର ଭଳିଆ ରହିଛନ୍ତି ମା। ଆଉ ଆପଣମାନେ ଦେଖିକି ଫୁଲି ଏନ୍ଜୟ କରିବେ। ଚାଲନ୍ତୁ ଲେଟ୍ ନ କରି ତ ଦେଖିବା। ଆକ୍ଚୁଆଲି କହିବାକୁ ଗଲେ ଆପଣମାନଙ୍କ ମନରେ ବି ଚାଲିଥିବ ମୁଁ କ'ଣ ପାଇଁ ମନ୍ଦିର ଆସିଛି। ଆକ୍ଚୁଆଲି ମୋର ମାନସିକ ଥିଲା ଆଉ ମୋ ପାଇଁ ବି ଥିଲା, ମୋ ବାବୁନଙ୍କ ପାଇଁ ବି ଥିଲା, ତ ସେଥିପାଇଁ ମୁଁ ଆସିଛି ପୂଜା ଇଏ ପାଇଁ। ଆଉ ତ ଏକୁଟିଆ ଆସିଛି, ମୋ ସାଙ୍ଗଟା ବି ଆସିଥାନ୍ତା, ସିଏ ଦେଖିଲା ବେଳକୁ ପଳେଇଛି ତାର କାମରେ। ମୁଁ ତାକୁ କହିଥିଲି, ତ ମୋର ଲେଟ୍ ହେଲା, ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସେଇପାଇଁ। ଆଉ
ସୁନ୍ଦର ଚଢ଼େଇ ବି ଗୋଟେ ପାଖରେ ବି ରହିଛନ୍ତି। ଚଢ଼େଇ ଗୁଡ଼ାକ ସବୁ ବୋବଉଛନ୍ତି, ବହୁତ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ଆବାଜ। ଆଉ ଶାନ୍ତ ପରିବେଶରେ ବସି ଯାଇଥିଲି ଯେ ଯେତେବେଳେ ସବୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିକି ମାଆଙ୍କ ଦର୍ଶନ ସହିତ ବହୁତ ଆନନ୍ଦଦାୟକ ଥିଲା ସେ ସମୟ।
ନନା, ଏଠି ପାଣି ଏଇପଟେ ବଡ଼ି ପାଣି ଏଇପଟେ କଣ ପୁରା ଭିତରେ ପଶିଯାଏ? ଏଇ ପୁରା ଏଇ ଭିତରେ।
ବଡ଼ ବଡ଼ି ପାଣି ପଶିବ ନା ପଶିବ। ଓମ୍ ବନସ୍ପତି ରସ ଦିବ୍ୟಂ ପ୍ରାଣାୟେଷं व्यानायेषं भवानायेषं ଉଦାନାୟେଷं ମା ଜଗତ୍ତାରିଣୀ ଚରଣାରବିନ୍ଦं ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନಂ ନାପତିମୃତିं ନିତ୍ୟं ଲକ୍ଷ୍ମୀ ବସନ୍ତି ସର୍ବଦା ମା ଜଗଜ୍ଜନନ ନାରାୟଣ। ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶ ବିଘ୍ନବିନାଶନୀୟ ସ୍ଥାନ।
ମାଲୋ। ମାଲୋ। ମାଲୋ ମା। ଦେଖିପାରୁଥିବେ ମୁଁ ଯେଉଁଠି ବସିଛି ନା, ଦେଖନ୍ତୁ ଏଇ ପାଣି ପୁରା କେତେ ସୁନ୍ଦର ଭଳିଆ ପାଣି ଯାଉଛି। ପାଣି ଭିତରେ ପୁରା ଖମ୍ବ ହେଇକି, ମାନେ ଖୁଣ୍ଟରେ ଏପଟ ସେପଟ ଚାରିପାଖ ହେଇକି ମା ମାନେ ବହୁତ ସୁନ୍ଦର ଭାବେ ଇଏ କରୁଛନ୍ତି। ଦେଖିପାରୁଥିବେ ଗଛ ପୁରା ଦେଖିପାରୁଥିବେ କେତେ ସୁନ୍ଦର, ମାନେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ପୁରା। ସେଠି ଯିଏ ଆସନ୍ତି, ସେଠି ମୁଁ ପ୍ରଥମେ ଗୋଡ଼ ଧୋଇଲି ସେଇ ପାହାଚରେ। ଆଉ ଯେତେବେଳେ ଗୋଡ଼ ଧୋଇଲି, ଛୋଟ ଛୋଟ କୁନି କୁନି ମାଛ ବି ସବୁ ଚାଲି ଆସିଥିଲେ ମୋ ପାଖକୁ, ପାଦ ପାଖକୁ। ବହୁତ ସାରା ମାଛ ବି ମାନେ ଗଡ଼ିଆ ଭିତରେ ରହିଛନ୍ତି। ଆଉ ତାପରେ ବଡ଼ି ପାଣିଟା ବି ହେଇଥିଲା। ବଡ଼ି ପାଣି ହେଲେ ଏଇପଟେ ସବୁ ସୁଅ ବି ଦିଏ, କିନ୍ତୁ ବହୁତ କଷ୍ଟରେ ମାଆଙ୍କ ପାଖକୁ ପାଣି ଆସେ ଅତି ବଡ଼ି ପାଣି ହେଲେ। ନନା ବି ଦେଖନ୍ତୁ, ଫାଇନାଲି ମୋର ପୂଜା କରିକି ଯାଇସାରିଲେଣି। ଏଇ ରୋଡ଼ଟା କନେକ୍ସନ୍ କରିଛି ସେପଟରୁ ଏପଟରୁ ଯେଉଁ ରୋଡ଼ଟା ଯାଇଛି, ସେଇଟା ହେଉଛି ଆମର ଧାମନଗର ବ୍ଲକକୁ ରାସ୍ତା, ମେଡ଼ିକାଲକୁ ରାସ୍ତା ବି। ସରିଯାଇଥିଲା ଆଉ ମୁଁ ଏବେ ଚାଲିଲି ଘରକୁ। ବହୁତ ସମୟ ହେଲାଣି ଏଠି ରହିଗଲିଣି। ମାଲୋ ମା ସାହ, ଦେଖିପାରୁଥିବେ। ନନା ପଳେଇଛନ୍ତି, ମୁଁ ତାପରେ ଗେଟ୍ଟା ବି ବନ୍ଦ କରିଦେଉଛି। ଦେଖିପାରୁଥିବେ ମାନେ ଗଡ଼ିଆ ଭିତରେ କେମିତି ମାନେ ମାଆଙ୍କର ଇଏ ପୂଜା ପାଉଛେ।
ଆଜି ପାଇଁ ଏତିକି ତ ମୁଁ ରହୁଛି। ଆଉ ଏତିକି ମାନେ ଗୋଟେ ଅନୁରୋଧ ରଖୁଛି ମୁଁ ଆପଣଙ୍କ ପାଖରେ, ଯେମିତି ମୋତେ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଜମାରୁ ନ ଭୁଲନ୍ତି। ଆଉ ତ ଟାଟା, ଆଉ welcome କରିବି ମୁଁ ନେକ୍ସଟ ବ୍ଲଗ୍କୁ। ରହୁଛି, ଟାଟା।